ମୁଁ କହୁଛି ଆଗ ଫଟୋ ଉଠେଇଦେ, ତାପରେ ଗାଧେଇ।
ତ ଏଇଠି 50 ଟଙ୍କା ଟିକଟ। ଭିତରକୁ ଏଇ ସବୁ ଜିନିଷ ନେଇପାରିବେନି, ସିଗାରେଟ, ମଦ, ଜରି, କୁକୁର, ଆଉ ଭିତରେ ସୁସୁ ବି କରିପାରିବେନି ନା। ଏଇଟା ହେଉଛି ଗୋଲ୍ଡେନ୍ ସି ବିଚ୍ର ଟିକଟ। କୋଉ ପଟେ? ଏଇପଟେ ବା, ସେଇଠି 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 ସେଇଠି। ଫାଇନାଲି ଏଣ୍ଟ୍ରି ମାରିଲୁ ସି ବିଚ୍କୁ। ଭୟଙ୍କର ଦେଖାଗଲାଣି ସି ବିଚ୍ ଏଇଠୁ। ତ ଏଇଟା ହେଉଛି ୟାର ଗୋଲ୍ଡେନ୍ ପ୍ୟାଲେସ୍, ଯେଉଁଟାରେ କି ଆପଣ ରହି ବି ପାରିବେ। ଆଉ ଏଠି ଗୋଟେ ନୂଆ ଷ୍ଟଲ୍ ଗୋଟେ ହେଇଛି, ଆଗରୁ ହେଇନଥିଲା, ଏବେ ହେଇଛି ଏଇଟା। ଚାଲ ଏ।
ଜଲ୍ଦି ଆସିଲେ, ଗରମ ହଉଛି ପ୍ରବଳ। 6ଟା ଆମର ହବ।
ଏଇଠି ବା ଆଗରେ। ତ ଫାଇନାଲି ଆମେ ପହଞ୍ଚିଗଲେ କୋଉଠି? ଗୋଲ୍ଡେନ୍ ସି ବିଚ୍ରେ।
अभी मजा आएगा ना भिड़ू।
ଗୋଲ୍ଡେନ୍ ସି ବିଚ୍ରେ ଆମେ ପହଞ୍ଚିଗଲୁ। ଏବେ ଗୋଲ୍ଡେନ୍ ସି ବିଚ୍ରେ ଧୂଆଁ କରିବା। ଟିକଟ ଏଇଠି ରଖିଥିବେ, କାହିଁକିନା ଏଇ ଟିକଟରେ ହିଁ ବାଥରୁମ୍ ଫାଥରୁମ୍ ଯାଇପାରିବେ, ନହେଲେ ମାନେ ବିନା ଟିକଟରେ ବାଥରୁମକୁ ଯାଇପାରିବେନି। ବାଥରୁମ୍, ଡ୍ରେସ୍ ଚେଞ୍ଜ ଏଗୁଡ଼ା ସବୁ କରିପାରିବେନି। ଟିକଟ ଗୁଡ଼ା ରଖିଥିବ। ସେଇଠି ବି ଗୋଟେ ଅଛି ବା, ସେଇଠି ଗୋଟେ ଅଛି, ସେଇଠି ଗୋଟେ ଅଛି, ସେଇଠି ସେଇଟା।
ଗାଧେଇବା ପାଇଁ ଏପଟ ଅଛି କି?
ବାହା ହେଇଥିଲେ ଏଇଆ। ଏ ଶୁଣୁଛନ୍ତି? ଆରେ, DSLR କାହିଁରେ ଫଟୋ ଉଠେଇବାକୁ? ତ ଏଇଠି ଏମିତି ଟାଇପ୍ର ସବୁ ଅଛି। ଏଇଠି ଭଲ ଆକ୍ଚୁଆଲି, ଏଇଠି ଏତେ ଗହଳି ବି ହଉନି, ଫାଙ୍କା ଫାଙ୍କା ରହୁଛି। ଆଉ ଏଇଠି ଆସିକି ଆପଣ ଆରାମସେ ଗାଧେଇ ବି ପାରିବେ। ଏଇଠି ବାଥରୁମ୍ ଆଉ ଡ୍ରେସ୍ ଚେଞ୍ଜ କରିବା ପାଇଁ ଅଛି ବାଥରୁମ୍, ଟଏଲେଟ୍ ବି ଅଛି। ପ୍ଲସ୍ ଏଇଠି ଗାଧେଇବା ପାଇଁ ସେଇଠି ସଫା ପାଣି ବି ଅଛି। ଆକ୍ଚୁଆଲି ଏବେ ବହୁତ ଜୋରରେ ଖରା ହେଉଛି, ପ୍ରବଳ ଜୋରରେ ଖରା, ଭୟଙ୍କର ଖରା ହେଉଛି, ଅଲଗା ଟାଇପ୍ର ପୁରା। ସେଇ ଖରାରେ ପୁରା ଗାଧେଇବେ, ଅଲଗା ଟାଇପ୍ର ଲାଗିବ ନଜାରା। ତା ଆଖି ନୁହଁ, କାଚ ବାଟି। ସେ ଗାଡ଼ି ଚଲେଇ ଚଲେଇ ହାଲିଆ ହେଇଗଲା, ଟିକେ ବସିବାକୁ ସେ କହିକି ସେଇଠିକି ଦୌଡ଼ିଛି। ତାଙ୍କର ଖରା ହେଉଛି, ଏଇ ଖରାରେ ପୁରା ନଙ୍ଗା କ୍ଲାରିଟି ଦେଖାଯାଉଛି ମୋବାଇଲରେ। ଫୋନ୍ର ତ କ୍ଲାରିଟି ଭୟଙ୍କର ଆସୁଛି ଆମର, କିନ୍ତୁ ବ୍ୟାଟେରୀ ଚାର୍ଜ ଡାଉନ୍ ହେଇଯାଉଛି। ତା ଉପରେ ଦିଦିଟା ବ୍ୟାଗ୍, ବୁଟ୍, ଏମିତିଆ ବାଲିରେ ବୁଟ୍।
ସେଇଠି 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 ଆଲା ପଡିଛି। ଏଟା କୋଉଠି ପଡିଛି? ସେଇଠି ପଡିଛି ଏମିତି।
ହେଇଛି ତ, ଦେଖୁନୁ ଏମିତି।
ଏଟା ଏଇ
ସିଧା ସିଧା ସ୍କେଲରେ ଦେଖ। ତ ଆମେ ଫିଲହାଲ ଏବେ ଏଇଠି ଅଛୁ, ସେଇ ଜାଗାରେ ବସିଛୁ। ସେଇ ଜାଗାରେ ବସିକି କିଛିଟା ସେଇଠି ଫଟୋ ଫଟୋ ଉଠେଇଲୁ। DSLR ନେଇକି ଆସିଛୁ, କିଛିଟା ଫଟୋ ଫଟୋ ସେଇଠି ଉଠେଇଲୁ। ମାନେ ଆଉ ଅନେଇ ହଉନି, ମୁଁ ମୋବାଇଲକୁ ଦେଖିବାକୁ ଚେଷ୍ଟା କଲେ ବି ହଉନି। ଏତେ ଜୋରେ ଖରା ପଡୁଛି ଆଖିକୁ ଯେ ଆଖି ଗୁଡ଼ା ପୁରା ବନ୍ଦ ହେଇଯାଉଛି। ତ ଗାଧେଇ ସାରିଲା ପରେ ମୁଁ ନହେଲେ ଆପଣଙ୍କୁ ଦେଖେଇବି। ଏବେ ଦେଖେଇ ଦଉଛି ଟିକେ ପାଖକୁ ଯାଇକି କେମିତି କ'ଣ ଅଛି ଭ୍ୟୁ ଏଠିକାର। ତ ମାନେ ସମୁଦ୍ର ଟିକେ ଲହଡ଼ିର ସାଉଣ୍ଡ ଆସିପାରେ, ତାକୁ ଚଳେଇ ଦେବେ। ତ ମୁଁ ଏବେ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ବ୍ୟାକ୍ କ୍ୟାମେରା ନଜାରା କିଛି ଏମିତି ଅଛି। Wow, this view is awesome, amazing, ଯାହା ବି କହିପାରିବେ। ଆଉ ଭୟଙ୍କର ଖରା ସହିତ ଏ ବାଲି ଆଉ ସାଥିରେ ବୁଟ୍, ହାତାଜ ହେଇଯାଉଛି ପୁରା। ଆଉ ଏଇଠି ଆମର ବାହୁବଲି ରଞ୍ଜନ ଅଛି, ଯିଏକି ଆଗୁଆ ପଳେଇ ଆସିଲାଣି। ଏଇଠି ଗୋଟେ ରସି ବନ୍ଧା ହେଇଛି। ୟାର ସେପଟକୁ ହେଉଛି ରେଡ୍ ଜୋନ୍, ମାନେ ୟାର ସେପଟକୁ ଗାଧେଇ ପାରିବେନି। ୟାର ଏପଟକୁ ନେଇକି ଏଇ ଯାଏଁ ପୁରା ଗାଧେଇ ପାରିବେ, ଏପଟର ସେଇ ଯାଏଁ ପୁରା। ତ ଇଏ ଆମ ବାହୁବଲି ରଞ୍ଜନ ଆସିଛି ଏଇଠି ଆଗୁଆ ଗାଧେଇବାକୁ। ବାସ୍, ଆମ ବାହୁବଲି ଗଲା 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 ରେ ଗଲା, ଆଗରେ ଆଇଲା ଲହଡ଼ି। ବାସ୍। ଚେଞ୍ଜ କରିକି DSLR ଧୂଆଁଧାର କରିକି ଫଟୋ ଉଠେଇ ପାରିବେ। ଏଇଟା କିଛି ଏମିତି ଟାଇପ୍ର ସବୁ ଲାଗିଛି। ଡମ୍ବା ଡୁମ୍ବୁରୁ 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 ଡମ୍ବା ଲାଗିଛି କିଛି ଏମିତି ଟାଇପ୍ର। ଟ୍ରାଇପଡ଼ଟା ଟିକେ ତୋର ଢିଲା ହେଇଯାଇଛି ରାକେଶ, ଯୋଉଟାକି ଅଲରେଡ଼ି ଢିଲା ଥିଲା ତୋର। मेरे को बाद में नहीं बोलने का कि मैंने ढीला कर दिया। तू तो बोलेगा नहीं, मेरे को पता है। फिर भी थोड़ा तेरे को अच्छा लगेगा, इसीलिए मैंने बोल दिया।
बड़ा हरामी हो बेटा।
ପ୍ରଥମେ ହେଉଛି ଡ୍ରେସ୍ ଚେଞ୍ଜ କରିଦେବା। ମୁଁ ବି ଯାଉଛି, ହେଉଛି ଡ୍ରେସ୍ ଚେଞ୍ଜ କରିଦେଉଛି। ଡ୍ରେସ୍ ଚେଞ୍ଜ କରିଦେଇକି ହେଉଛି ମୁଁ ଗାଧା ଗାଧି କରୁଛି। ଗାଧା ଗାଧି ମଝିରେ ଦେଖେଇବି।
ତାପରେ ଏଇଠୁ ବାହାରିଲା ବେଳକୁ ଦେଖେଇବି। ଆଉ ଏଇଠୁ ବାହାରିକି ଚାଲନ୍ତୁ, ଏବେ ହେଉଛି ଫିଲହାଲ ମୁଁ ଡ୍ରେସ୍ ଚେଞ୍ଜ କରିଦେଉଛି, ଗରମ ଲାଗିଲାଣି, ଗାଧେଇ ପଡ଼ିବା ଟିକେ। ଆଉ ତ ଚାଲନ୍ତୁ ଗାଧେଇବା। ଗାଧେଇବା ଅଧା ମଝିରେ ହେଉଛି ଭିଡ଼ିଓ କାଢ଼ିକି ଦେଖେଇଲି, କାହିଁକିନା ଆମେ ଅଧା ଗାଧେଇ ସାରିଲୁଣୁ, ପୁରା ଭିତରକୁ ଗଲୁ, ଆମକୁ ହୁଇସିଲ୍ ମାରିକି ଡାକିଦେଲେ। ଭିତରକୁ ଟିକେ ଯିବା, ମୋବାଇଲ ଯଦି ଓଦା ହେଇଗଲା ଗଲା। ଦେଖନ୍ତୁ, ସେ ଭାଇମାନେ ଆଗକୁ ଯେମିତି ସେଇ ଯାଏଁ ଯାଇଥିଲେ, ଆମେ ତାଙ୍କଠୁ ଆହୁରି ଆଗକୁ ଯାଇଥିଲୁ, ଆମକୁ ହୁଇସିଲ୍ ମାରିଥିଲେ। ଆକ୍ଚୁଆଲି ଟ୍ରାଇପଡ଼ଟା ମୁଁ ରଖିଦେଇଛି ଆର ବ୍ୟାଗ୍ରେ, ଆଉ ଆମ ବ୍ୟାଗ୍ ଯାଇକି ସେ ଦୂରରେ ଯାଇକି ଅଛି। ତ ସେଇଥିପାଇଁ କହିକି ମୁଁ ଏବେ ହାତରେ ଧରିକି କରୁଛି। କିନ୍ତୁ ଏତେ ବଡ଼ ବଡ଼ ଲହଡ଼ି ଗୁଡ଼ା ଯେଉଁ ଓଦା କରିଦେବ ଯଦି ଗଲା, କାହିଁକିନା ମୋର ଏଇଟା ୱାଟର ପ୍ରୁଫ୍ ନୁହଁ। ମୁଁ ଯେତେବେଳେ ଗୋପ୍ରୋ ଆଣିବି, ସେତେବେଳେ ଏଇଠି ଏମିତି କରିକି ଗଲେ। ଉଠଉଛି ଫଟୋ ସେଇଠୁ।
ବୁଡ଼େଇ କାଢ଼ିବି କି?
नहीं।
ତ ଆମ ରଞ୍ଜନ ବାହୁବଲି ଧରିଥିଲା, ଆଉ ମୁଁ ପାଣି ଭିତରେ ପଶିଥିଲି। ଓହୋ, ଟିକେ ଟିକେ ଓଦା ହେଇଗଲାଣି। ଏବେ ଆମେ ଏଠି ଗାଧୋଇକି ପୁରା ଫୁଲ୍ ଏନ୍ଜୟ କରିକି ତାପରେ ମୁଁ ଆପଣଙ୍କୁ ହଉ, ଏଠି ବେଶୀ ଏମିତି ହେଲେ ପାଣି ଇଏରେ ଓଦା ଫୋଦା ହେଇଯିବ ମୋବାଇଲ। ମୁଁ ଏବେ ମୋବାଇଲ ରଖିଦେଉଛି ଆଉ DSLR କିଛିଟା ଫଟୋ ଉଠାଉଛି। ତ ଆମେ ହେଉଛି ସେପଟେ ଥିଲୁ, ସେଇପଟେ ହେଉଛି ଗାଧେଇଲୁ। ସେଇପଟେ ଗାଧେଇ ସାରିକି ଏବେ ଆସିଲୁ। ଗାଧେଇ ସାରିକି ଆସିକିରି ହେଉଛି ଏଇଠି ଗାଧେଇବୁ। ଏଇ ଜାଗାରେ ଅଛି ୟାଙ୍କର ଗାଧେଇବା ପାଇଁ ଅଛି, ଆଉ ସେଇ ଆଗରେ ଅଛି, ସେଇ ଆଗରେ ହେଉଛି ତାଙ୍କର ବାଥରୁମ୍ ଅଛି, ମାନେ ସେଇଠି ବାଥରୁମ୍ ବସିପାରିବେ କେବଳ, ଆଉ ଏଇଠି ଗାଧେଇ ପାରିବେ। ତ ଫାଷ୍ଟ ହେଉଛି ଆପଣ ସେଇ ସମୁଦ୍ର ଲୁଣି ପାଣିରେ ଗାଧେଇ ସାରିବେ। ସେଇଠୁ ଗାଧେଇକି ଆସିଲା ପରେ ହେଉଛି ଆପଣ ଏଇଠି ଫ୍ରେଶ୍ ପାଣିରେ ଆରାମସେ ଗାଧେଇ ପାରିବେ। ସାୱାର ଫାୱାର ଲାଗିଛି, ଏଇଠି ଗାଧେଇ ପାରିବେ। ତ ଆମେ ସେଇଠୁ ହେଉଛି ଗାଧେଇ ସାରିକି, ମାନେ ଆମେ ସେ ଦୂରରେ ଗାଧଉଥିଲୁ, ସେ ଦୂରରେ ଗାଧେଇ ସାରିକି ଆସିକିରି ଏଇଠିକି ଆସିଲୁ। ଏଇଠି ଏବେ ଗାଧା ଗାଧି କରିବୁ। ଗାଧା ଗାଧି କରିସାରିକି ତାପରେ ଏଇଠୁ ଆମେ ବାହାରିବୁ। ଆଉ ଆକ୍ଚୁଆଲି ଏଇଠୁ ବାହାରିଲା ପରେ ଆମର ଦୁଇଟା ପ୍ଲାନ୍ ଅଛି। ଆଇଦର କିଛି ହେଉଛି ଆଗ ଯାଇକି କିଛି ଖାଇଦେବୁ, ଆଉ ଆଗ ହେଉଛି ଯାଇ କିଛି ଖାଇବାର ଅଛି, ଯଦି କିଛି ଖାଇବୁ, ନ ତାହେଲେ ହେଉଛି ଡାଇରେକ୍ଟ ଶ୍ରୀମନ୍ଦିର ଯିବୁ ଆଉ ଥରେ ପ୍ରସାଦ ନେବାକୁ। ପ୍ରସାଦ, ମାଲପୁଆ ଏମିତି କିଛିଟା ଘର ପାଇଁ ନେବାର ଅଛି। ସେଇଟା ନେଇସାରିକି ଆମେ ଆଇଦର ଖାଇବାକୁ ଯିବୁ, ନହେଲେ ଖାଇକି, ଏ ଦୁଇଟା ଆଗ ପ୍ଲାନ୍ କରିସାରିଲା ପରେ, ଏ ଦୁଇଟା ହେଇସାରିଲା ପରେ ତାପରେ ହେଉଛି ଏଇଠୁ ସେଇଠୁ ଆଉ ଥରେ ବାହାରିବୁ ମେରିନ୍ ଡ୍ରାଇଭ୍ ରୋଡ଼, ହେଉଛି କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ ବାହାରିବାର ଅଛି। କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ରେ କୋଣାର୍କ ଟିକେ ବାଜିଦେବୁ। କୋଣାର୍କ ଟିକେ ବାଜି ଯାଇକି ମେରିନ୍ ଡ୍ରାଇଭ୍ ରୋଡ଼ ଟିକେ ଦେଖେଇଦେବି, କୋଣାର୍କ ଟିକେ ଦେଖେଇଦେବୁ। ଯଦି ହେବ, ମାନେ ଟାଇମ୍ ଯଦି ହେବ, ତାହେଲେ କୋଣାର୍କ ମେରିନ୍ ଡ୍ରାଇଭ୍ ରୋଡ଼ ଯିବାର ଅଛି। ଆମର ଚନ୍ଦ୍ରଭାଗା ଦେଖିଦେଇକିରି ତାପରେ ଆମେ ଡାଇରେକ୍ଟ ଭୁବନେଶ୍ୱରକୁ ବାହାରିଯିବୁ। ଏଇଟା ଅପସନାଲି ରଖାହେଇଛି, ଠିକ୍ ନାହିଁ। ଆଣିକି ଗାଧା ଗାଧି କରିକି ଫ୍ରେଶ୍ ହେଇକି ମୁଁ ଆପଣଙ୍କୁ ବ୍ଲଗ୍ କଣ୍ଟିନ୍ୟୁ କରୁଛି। ଯଦି ବ୍ଲଗ୍ ମୋର ପୁରୀ ବ୍ଲଗ୍ଟା ପସନ୍ଦ ଆସିବ, ତ ବ୍ଲଗ୍ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଏମିତି ମଜାଦାର ଭିଡ଼ିଓ ଆଉ ଦେଖିବା ପାଇଁ। ତ ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ପୁରୀ ବ୍ଲଗ୍ଟା ଆପଣଙ୍କୁ କେମିତି ଲାଗିଲା। ଆଉ ହଁ, ଏଇଟା ବି ନିଶ୍ଚୟ କମେଣ୍ଟ କରି ଜଣାଇବେ, ଅଲଗା ବ୍ଲଗ୍ ଅପେକ୍ଷା ଏଇ ବ୍ଲଗ୍ର ମୋର ଭଏସ୍ କେମିତି ଆସୁଛି, କାହିଁକିନା ଏଇଟାରେ ମୁଁ ଗୋଟେ ବୋୟାର ମାଇକ୍ ଲଗେଇଛି। ତ କେମିତି ଭଏସ୍ କେମିତି ଆସୁଛି କ'ଣ, ସେଇଟା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଓଫ୍, ତ ଚାଲନ୍ତୁ ଫାଷ୍ଟ ଏଇଠି ଗାଧେଇ ପଡ଼ିବା। ଏଇଠି ଗାଧେଇ ଦେବା, ଗାଧେଇ ଦେଇକି ତାପରେ ବ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ କିଛି ଅଛି ମୋର ଏବେ, ସେମିତି କିଛି ଅଛି ମୋର ଏବେ ଫ୍ରେଶ୍ ହେଇସାରିଲା ପରେ ଯିବି। ଆଉ ଏଇଠି ଆମର ଚାଲିଛି photo shoot. My look, this is photo shoot. କ'ଣ ଦେଖାଯାଉଛି ସନସେଟ୍, ବାহ, ଅସମ ଲାଗୁଛି। ସେ ଯେଉଁ ଉପରେ ଖାଲି ଛିଡ଼ା ହବ, ସେଇଠୁ ଏଇଠୁ ଫଟୋଟା ଉଠେ। ୱାଓ, ଏଇଠି ଯେଉଁ ବସିଛି ସେ ଚଢ଼େଇଟା ମସ୍ତ ଦେଖାଯାଉଛି ୟାର। ବାহ, ଏଇଟା ପୁରା ଅଲଗା ଟାଇପ୍ର ଦେଖାଯାଉଛି, ପୁରା ଅସମ ଭ୍ୟୁ। ଏଇଠି ଚାଲିଛି ଆମର ଫଟୋ ସୁଟ୍। ତ ଏବେ ଫାଇନାଲି ହେଉଛି ଆମେ ଗୋଲ୍ଡେନ୍ ସି ବିଚ୍ରୁ ବାହାରିଗଲୁ। ସେଇଠି ହେଉଛି ପଛରେ ଯେଉଁ ଅଛି, ସେଇଠି ହେଉଛି ଗାଧେଇଲୁ ଫ୍ରେଶ୍ ପାଣିରେ। ସେଇଠି ପୁରା ଗାଧା ଗାଧି କରିକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ଫଟୋ ସୁଟ୍ ହେରିକା ସରିଲା। ତ ଏବେ ଆମେ ହେଉଛି ଯାଉଛୁ ଆଗ କେଉଁଠି ଖାଇଦେବୁ। ଏବେ ପ୍ଲାନ୍ କଲୁ ଆଗ କେଉଁଠି ଖାଇଦେବୁ, ତାପରେ ହେଉଛି ଶ୍ରୀମନ୍ଦିର ଯିବୁ ପ୍ରସାଦ ଆଣିବାକୁ। ପ୍ରସାଦ ଆଣି ଦେଇକି ଦେଖିବା ନେକ୍ସଟ। ଆଉ ତ ଚାଲନ୍ତୁ, ସି ବିଚ୍ରୁ ଏବେ ବାହାରିଲୁ। ତ bye bye Golden Sea Beach. ପୁଣି ପାର୍କିଂରେ ଆସିକି ସେଇ ଜାଗାରେ ଗାଡ଼ି ରଖିକି ପୁଣି ଏବେ ଆମେ ଯାଉଛୁ, ଯେମିତିକି ମୁଁ କହିଥିଲି, ଅଭଡ଼ା ଆଣିବା ପାଇଁ। ତ।
ଏବେ ଆମେ ପୁଣି ଯାଉଛୁ ଆଉ ଥରେ। ଏଇଠି ଗାଡ଼ି ପାର୍କିଂ 40 ଟଙ୍କା କରିକି, ସେତେବେଳେ ଯାଇଥିଲୁ 40 ଟଙ୍କା, ଏବେ ପୁଣି 40 ଟଙ୍କା ଦେଇକି ଗାଡ଼ି ପାର୍କିଂ କରିକି ଯାଉଛୁ ଅଭଡ଼ା ଆଣିବା ପାଇଁ ଶ୍ରୀମନ୍ଦିରକୁ। ତ ଚାଲନ୍ତୁ। ତ ଆକ୍ଚୁଆଲି ଏବେ ଆମେ ପ୍ରଥମେ କିଛିଟା ଖାଇଦେବୁ, ତାପରେ ଅଭଡ଼ା ଆଣିବାକୁ ଯିବୁ। ଶ୍ରୀମନ୍ଦିର ରହିଲା ସେ ଆଗରେ। ତ 6ଟା ବେଳର ନଜାରା କିଛି ଏମିତି। ଏଠି ଭଲ ଜିନିଷ, ଏଠି ସଫା ହେଉଛି, ଧୁଆ ହେଉଛି। ଆଚ୍ଛା, ଆସିଲା ବେଳେ ଏଠି ଗୁପଚୁପ ଖାଇବୁ ବୋଲି କହିଲେଣି। ହଉ, ଏ ଆସିଲା ବେଳକୁ ଏଠି ଗୁପଚୁପ ଖାଇବା ଆସିଲା ବେଳକୁ। ୱାଓ, ଶ୍ରୀମନ୍ଦିରଟି ସବୁ ଏମିତି ଟାଇପ୍ର କିଛି ଦୋକାନ ଅଛି, ବହୁତ ସାରା ଦୋକାନ ଅଛି ଆଉ ବହୁତ ଗହଳି ବି ଅଛି। ଆଉ ଚାଲ କୋଉଠି ଗୋଟେ କ'ଣ ଟିକେ ଖାଇଦେଇକି ତାପରେ ମୁଁ ବ୍ଲଗ୍ କଣ୍ଟିନ୍ୟୁ ଆଗକୁ ଦେଖାଉଛି। ଆଉ ଆଗ ଚାଲ କୋଉଠି କ'ଣ ଟିକେ ଖାଇଦେବା। ସ୍ମାର୍ଟ ବଜାରରେ ଆସିକି ପହଞ୍ଚିଲୁ। ସ୍ମାର୍ଟ ବଜାର ଉପରେ ଫୁଡ୍ କୋର୍ଟରେ ଯିବୁ ଏବେ ଖାଇବାକୁ। ତ ସ୍ମାର୍ଟ ବଜାରର ଫୁଡ୍ କୋର୍ଟ ଏବେ ଯାଉଛୁ ଆମେ ଖାଇବା ପାଇଁ। ଚାଲ ଦେଖିବା ଏଇଠି କ'ଣ ଅଛି ଖାଇବା। ଏସି ଭିତରେ କ୍ୟାମେରା ଲାଗିଛି କିରେ? କ୍ୟାମେରା ଉପରେ କ୍ୟାମେରା।
ଭିତରେ କ୍ୟାମେରା।
ଲିଫ୍ଟ ଭିତରେ କ୍ୟାମେରା ଲାଗି, ଏସି ଭିତରେ।
ଘରୁ ଗଲେ ଖାଲି ଖାଇବୁ କୁଟୁଣା।
ଏଇଠି ପଳେଇ ଆଇଲ ଫୁଡ କୋର୍ଟ। ଆବେ, ଫୁଡ କୋର୍ଟ ଆଇଲେ ନା ଭିଭୋ କେୟାର ଆଇଲେ? ଏଇଠି ବା ଡାହାଣ। ଇଏ କହିଲାଣି ଥରେ। ତ ଏବେ ଆମେ ଆସିକି ଅଛୁ କୋଉଠି? ସ୍ମାର୍ଟ ବଜାର। ସ୍ମାର୍ଟ ବଜାର ଫୁଡ କୋର୍ଟରେ ଏବେ ଆମେ ଆସିକି ଅଛୁ। ଦେଖିବା ଏଇଠି କ'ଣ ଇଏ କ'ଣ ଅଛି ମେନୁରେ। ମୁଁ ତ ଭେଜ୍ ଖାଇବି। ଭେଜ୍ରେ କ'ଣ ଅଛି? ହଁ, ଆଜି ହେଉଛି ପ୍ରଭୁ ଜଗନ୍ନାଥଙ୍କ ଦିନ। ଜୟ ଜଗନ୍ନାଥ। ଏଇଠି ଏବେ ଆମେ ଅର୍ଡ଼ର ଦେଇଦେଇଛୁ ଚିକେନ ବିରିୟାନୀ। ଚିକେନ ବିରିୟାନୀ ହେଉଛି 5ଟା, ଭେଜ୍ ବିରିୟାନୀ ଗୋଟେ। ଚିକେନ ବିରିୟାନୀ 5 ଜଣ ଖାଇବେ, ଭେଜ୍ ବିରିୟାନୀ ମୁଁ ଜଣେ ଖାଇବି। ଏଠିକା ବିରିୟାନୀ ରେଟ୍ କେତେ ଅଛି? 219 ଟଙ୍କା ଅଛି ଚିକେନ ବିରିୟାନୀ। ଭେଜ୍ ବିରିୟାନୀ ଅଛି 159। ଆସିବ ଆମର ଆଉ 15 ମିନିଟ୍ରେ। ଫାଇନାଲି ଆମର ଏବେ ଆସିଯାଇଛି ବିରିୟାନୀ। ମୋର ଆସିଯାଇଛି ଭେଜ୍ ବିରିୟାନୀ ଆଉ ଏଇଠି ଅଛି ଚିକେନ ବିରିୟାନୀ। ମୋର ଗୋଟେ ଭେଜ୍ ବିରିୟାନୀ ମୋ ଜଣଙ୍କର, ଆଉ ଆମ ଚାରି ଜଣ, ଆଉ ଚାରି ଜଣଙ୍କର, ଏ ସରି, ଆଉ ପାଞ୍ଚ ଜଣଙ୍କର ଚିକେନ ବିରିୟାନୀ। ଆମ ପାଞ୍ଚ ଜଣଙ୍କର ବିରିୟାନୀ ଉଠିଲା। କଚୁମ୍ବରଟା ଭଲ ଲାଗୁଛି ରେ। ସବୁ ଯାକ ଖାଇବାରେ ବ୍ୟସ୍ତ। ଏବେ ମଧ୍ୟ ବନ୍ଦ। ଏବେ ସବୁ ଖାଇବା ଷ୍ଟାର୍ଟ। ଯେଡ଼େ ଯେଡ଼େ ଭୋକ ଲାଗୁଛି, ଚାଲ ସମସ୍ତେ ଉଠେଇବା ଏବେ ଖାଇବା। ଫାଷ୍ଟ ଆକ୍ଚୁଆଲି ସେ ଆମକୁ ଚିକେନ ଚାରି ପିସ୍ କହିଥିଲେ, ତିନି ପିସ୍ ଚିକେନ ଆସିଲା କହିକି ସିଏ ଆଉ ଗୋଟେ ସପ୍ଲିମେଣ୍ଟାରୀ ଆଇସ୍କ୍ରିମ୍ ଦେଇଛନ୍ତି। ସପ୍ଲିମେଣ୍ଟାରୀ ଆଇସ୍କ୍ରିମ୍ ଗୋଟେ ଦେଇଛନ୍ତି। ସପ୍ଲିମେଣ୍ଟାରୀ ଏମିତି ବେଇଜ୍ଜତି କରିବନି ହେଲା। କମ୍ପ୍ଲିମେଣ୍ଟାରୀ ଟିକେ ପାଣି ଆଇସ୍କ୍ରିମ୍ ଦେଇଦେଲେ। ତ ଆମର ଏବେ ଖାଇବା ଏଇଠୁ ସରିଲା, ଏଇଠୁ ଏବେ ବାହାରିବୁ। ଏଇଠି ହେଲା ଫୁଡ କୋର୍ଟ। ଚାଲ। ହଁ, ସେଇଠି ସାଙ୍ଗେ ସାଙ୍ଗେ ଏଇଠି ତ ଫୁଡ କୋର୍ଟରୁ ଏବେ ଆମେ ଖାଇ ଦେଇକିରି ଏବେ ହେଉଛି ଯାଉଛୁ ଆମେ। ସେ ଖାଇ ଦେଇ କେମିତି ଚାଲିଲାଣି। ଏବେ ହେଉଛି ଆମେ ଯାଉଛୁ ମନ୍ଦିର ଯାଉଛୁ। ମନ୍ଦିର ଟିକେ ପ୍ରସାଦ ଆଉ ମାଲପୁଆ ଏସବୁ ଆଣିବାର ଅଛି। ତ ସବୁ ଯାକ ଆମେ ଏବେ ଲିଫ୍ଟ ଭିତରେ ଅଛୁ। ଏପଟେ ଅଛି ଆଇଫୋନ, ଏପଟେ ଅଛି ଅଜା ଫୋନ।
ପେଟରେ ଅଛି ଝାଡା।
ବାଟିରେ ଅଛି ଝାଡ଼ା।
ମୋର ତିନି ତିନିଟା।
ତିନି ତିନିଟା ଫୋନ।
ଗୋଟେ ପାଡ଼।
ଏପଟେ ଆଉ ଗୋଟେ ଚୁଡ଼ି, ଏପଟେ ଆଉ ଗୋଟେ ଚୁଡ଼ି ଅଛି।
ବଣ ଜଙ୍ଗଲ ସେ ସ୍ତ୍ରୀ କି ଧରି
ଆମର ଚାଲିଛି ଏଇଠି ଅଲ୍ ଟ୍ୟାଲେଣ୍ଟେଡ ଗାଈର।
ଗୋଟେ ଇଡିଅଟ ଲୋକ କହିବି, ବୁଝିଲେ କି? ଚରିତ୍ର ହିସାବରେ ଗୋଟେ ଇଡିଅଟ ଲୋକ କହିବି, ଗୋଟେ ଇଡିଅଟ ଲୋକ କହିବି। ଗୋଟେ ମାଛ ଭରୁଆ ଶଳା। ଭଗବାନ କି ଜାଣିଛୁ?
ତ ଆକ୍ଚୁଆଲି ଏବେ ହେଉଛି ରାତି ହେଇଗଲାଣି। ଆମେ ହେଉଛି ଆକ୍ଚୁଆଲି ବାହାରି ଗଲୁଣୁ। ମୁଁ ଯେମିତିକି ମୁଁ ସେତେବେଳେ କହିଥିଲି କି ଆମେ ହେଉଛି ଅଭଡ଼ା ଆଣିବାକୁ ଗଲୁ କହି ଶ୍ରୀମନ୍ଦିରକୁ। ଅଭଡ଼ା ନେଇ ଆସିକିରି ଆମେ ହେଉଛି ବାହାରି ଯାଇଛୁ, ଘରକୁ ବାହାରି ଯାଇଛୁ।
ଏଇଠି ଗୋଟେ ଜାଗାରେ ଏବେ ରହିଲୁ, ଥଣ୍ଡା ଫଣ୍ଡା ପାଣି ଫାଣି ଟିକେ ପିଆ ପିଇ କରୁ। ତ ମୁଁ ଭାବିଲି କ'ଣ ନା ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବି, କାହିଁକିନା ବ୍ଲଗ୍ ମୁଁ ଏଣ୍ଡ କରିନି, ସେଥିପାଇଁ କହିକି ବ୍ଲଗ୍ଟା ଏଣ୍ଡ କରିଦେବି ବୋଲି। ଏବେ ଆମେ ଭିତରେ ହେଉଛି ଅଲ୍ ଟ୍ୟାଲେଣ୍ଟେଡ଼ ଗାଈ ତ ଜାଣିଥିବେ ସମସ୍ତେ। ଅଲ୍ ଟ୍ୟାଲେଣ୍ଟେଡ଼ ଗାଈର ଆମେ କିଛିଟା ରୋଷ୍ଟିଂ ଭିଡ଼ିଓ ଦେଖୁଥିଲୁ। ସମସ୍ତେ ବୋରିଂ ହେଇକି ଶୋଉଥିଲେ, ସେଥିପାଇଁ କହିକି ଅଲ୍ ଟ୍ୟାଲେଣ୍ଟେଡ଼ ଗାଈର ରୋଷ୍ଟିଂ ଭିଡ଼ିଓ ଟିକେ ଅନ୍ କରିଦେଲୁ। ଦେଖିକି ସବୁ ଯାକ ହସିଲେ କୁକୁଟା ଅଲଗା ଟାଇପ୍ର। ତ ବାସ୍, ଆଜି ହେଉଛି ଘରକୁ ଯାଉଛୁ। ଅଭଡ଼ା ଆଣିଲୁ, ମାଲପୁଆ ଆଣିଲୁ, ସେଗୁଡ଼ା ମୁଁ ଛୋଟ କ୍ଲିପ୍ କିମ୍ବା ଫଟୋ ପକେଇ ଦେଇଥିବି, ଦେଖିଦେବେ ଆପଣ। ତ ଆଜିକା ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ତ ଆପଣଙ୍କୁ ପୁରୀର ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଲା ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଏବେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଇଠୁ ହେଉଛି ଡାଇରେକ୍ଟ ଏବେ ଘରକୁ ବାହାରିଯିବୁ। ଏଇଠି ଗୋଟେ ଦୋକାନଟାରେ ରହିଲୁ, ଏଇଠି ଟିକେ ନାକୁ ଥଣ୍ଡା ଫଣ୍ଡା କ'ଣ ଟିକେ ପିଆ ପିଇ କରିବୁ, ପିଆ ପିଇ କରିଦେଇକି ଏଇଠୁ ବାହାରିବୁ। ଆଉ ତ ଏବେ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ।